ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏବେ ବିଲ୍ ନଦେଲେ ମାଗଣା ଖାଇବେ ଯାତ୍ରୀ, ରେଳମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ କ'ଣ ରହିଛି ଏହି ଘୋଷଣାଟି, ନିଶ୍ଚିତ ଭାବରେ ଆମେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭାରତୀୟ ରେଳ କିଛି ବର୍ଷ ହେଲା ଯାତ୍ରୀଙ୍କୁ ଅଧିକ ସୁବିଧା ଦେବାର ପ୍ରୟାସ କରୁଛି। ଏବେ ରେଳ ମନ୍ତ୍ରାଳୟ ଯାତ୍ରୀଙ୍କର ସୁରକ୍ଷା ଓ ଅଧିକାରକୁ ନେଇ ଏକ ସ୍ୱତନ୍ତ୍ର ନିୟମ ବାବଦରେ ଘୋଷଣା କରିଛି। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ କିଛି ଖାଦ୍ୟ ପଦାର୍ଥ ଟ୍ରେନରୁ କିଣୁଛନ୍ତି, ତେବେ ଆପଣଙ୍କୁ ବିକ୍ରେତା ବିଲ୍ ଦେବାକୁ ବାଧ୍ୟ। ଯଦି ବିକ୍ରେତା ବିଲ୍ ନ ଦିଅନ୍ତି, ତେବେ ଆପଣ ଦେୟ ବି ଦେବାର ଆବଶ୍ୟକତା ନାହିଁ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏ ନେଇ ଘୋଷଣା କରିଛନ୍ତି। ଏହି ନିୟମ କେବଳ ଭେଣ୍ଡର ବା ଟ୍ରେନ୍ ବିକାଳିଙ୍କ ପାଇଁ ଲାଗୁ ହେବ ନାହିଁ, ବରଂ ରେଳ ପ୍ଲାଟଫର୍ମରେ ବିକ୍ରି କରୁଥିବା ଦୋକାନୀମାନଙ୍କ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ଅର୍ଥାତ୍ ପ୍ଲାଟଫର୍ମରେ ଯଦି ଆପଣ କୌଣସି ଖାଦ୍ୟ ଦ୍ରବ୍ୟ କିଣନ୍ତି, ତେବେ ଆପଣଙ୍କୁ ବିକ୍ରେତା ବିଲ୍ ଦେବାକୁ ବାଧ୍ୟ। ଯଦି ସେ ନ ଦିଅନ୍ତି, ଆପଣ ମୂଲ୍ୟ ଦେବାକୁ କେହି ବାଧ୍ୟ କରିପାରିବେ ନାହିଁ। ନୋ ବିଲ୍ ନୋ ପେମେଣ୍ଟ ନାମରେ ଜୁଲାଇ 18ରୁ ଏହି ନିୟମ ଲାଗୁ କରାଯାଇଛି ଏବଂ ଏହି ନିୟମ କେତେ ଦୂରେ କର୍ମଚାରୀମାନେ ମାନୁଛନ୍ତି, ତାହା ଆଗାମୀ ସମୟ କହିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।